ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3ବି। ଅନୁଶୀଳନୀ 3ବିରେ ଆମେ ଆଲୋଚନା କରିବା ପଲିନୋମିଆଲ ମାନଙ୍କର ବିୟୋଗ ବିଷୟରେ। ଏହା ପୂର୍ବରୁ ମୁଁ ଅନୁଶୀଳନୀ 3A କରିସାରିଛି। ତୁମେ ନ ଦେଖିଥିଲେ ମୁଁ ଏହାର ଲିଙ୍କ୍ ଦେଇଦେଉଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ, ତାହାକୁ ଲିଙ୍କ୍ କରି ତୁମେ 3A ଦେଖିପାରିବ। ଅନୁଶୀଳନୀ 3ବିଟାକୁ ଟିକେ ଭଲ ଭାବେ ବୁଝିବା, କାରଣ ବିୟୋଗ ଟିକେ ଚିହ୍ନ ପାଇଁ ଆମର ଅସୁବିଧା ହୁଏ। ଚିହ୍ନ ବୁଝିଗଲା ପରେ ଆମେ ତାକୁ ସମାଧାନ କରିବା ପାଇଁ ସୁବିଧା ହୁଏ। ଯୋଗ ଯେପରି କରାଯାଏ, ସେପରି ଆମେ ବିୟୋଗ କରିପାରିବା। ପ୍ରଥମେ ଆମେ 1 ନମ୍ବର ହେଉଛି ଶୂନ୍ୟସ୍ଥାନ ପୂରଣ କର। I 5x minus 3x, 5x plus ଆମେ ମାଇନସ୍ ରହିଛି, ଏଇଟା ପ୍ଲସ୍ ପଦ ରହିଛି, ଏଇଟା ମାଇନସ୍ ପଦ ରହିଛି। ଆମେ ୟାକୁ ପ୍ଲସ୍ ରହିଛି, ଆମେ ୟାକୁ କ'ଣ କରିବା ନା ବନ୍ଧନୀ ଭିତରେ ଲେଖିବା ମାଇନସ୍ 3x equal ଏକ୍ସକୁ ଆମ ଚଳରାଶି କମନ୍ ନେଇ ଆସିଛି। ଏବେ ସହଗମାନଙ୍କୁ ଲେଖିଦେବା। ସହଗ ପ୍ରଥମ ଥରେ ଚଳରାଶିରେ ଥିଲା 5 ପ୍ଲସ୍ ମାଇନସ୍ 3। 5ରୁ 3 ଗଲେ ଆମର ରହିବ କେତେ? 2। କାହିଁକିନା ଆମର ଚିହ୍ନ ରହୁଛି ବଡ଼, ସେଥିପାଇଁ ଯୁକ୍ତ ଚିହ୍ନ ରହିବ ଆମର 2x। ଆଇନରେ ବୁଝିପାରିଲେ? 2 ଆଇକି ଯିବା। 2 ଆଇରେ ରହିଛି 3x minus minus 2 ଏକ୍ସକୁ ଆମର ବନ୍ଧନୀ ଭିତରେ ରଖାହେଇଛି, ଇକ୍ୱାଲ୍ 3x ଆମେ ଯେହେତୁ ବନ୍ଧନୀ ଉଠେଇ ଦେଇଛି, ଉଠେଇବା ତେବେ ଆମର କ'ଣ ହେବ? ଏଇଟା ବନ୍ଧନୀରେ ତ ଗୁଣା କରାହେଇଛି। ଆମେ ମାଇନସ୍ ମାଇନସ୍ କ'ଣ କରିବା ନା ପ୍ଲସ୍ ହେଇଯାଏ। ଗୁଣନ ପୂର୍ବରୁ ପଢ଼ିଥିଲେ, ମାଇନସ୍ ମାଇନସ୍ କ'ଣ ହେବ ନା ଗୁଣିଲେ ପ୍ଲସ୍ ହୁଏ। ଏଠି ପ୍ଲସ୍ 2x, plus 2x। ଏହାପରେ ଆମେ ଯୋଗ କରିବା କିପରି ନା ଚଳରାଶି କମନ୍ ନେଇ ଆସିଲେ ଏକ୍ସକୁ ଆମେ ସହଗମାନଙ୍କୁ ଲେଖିଦେବା। 3 ଅଛି ପ୍ରଥମରେ, ତାର 2 ଅଛି, 3 2 କେତେ ଆମର 5 ଏକ୍ସ। 3 ରହିଛି ମାଇନସ୍ 2x minus 3x। ଆକୁ ଆମେ ପୂରଣ କରିବା କିପରି? ପ୍ରଥମେ ମାଇନସ୍ 2x ରଖିଲା, ପ୍ଲସ୍ ଚିହ୍ନ ଦେଇଛି। ଆମେ ଯେଉଁ ପଦମାନଙ୍କୁ ତାକୁ ଅଲଗା କରିବା, କିନ୍ତୁ ଅଲଗା କରି ବନ୍ଧନୀ କଲେ ରଖିଲେ ସୁବିଧା ହେବ। ପ୍ଲସ୍ ମାଇନସ୍ 3x ଲେଖିଦେବା। ଏଠି ମାଇନସ୍ ବନ୍ଧନୀ ଭିତରେ ରଖିବେ ଏମିତିଆ 3x। ଏହାପରେ ଆମେ କ'ଣ କରିବା ନା ଚଳରାଶି କମନ୍ ନେଇ ଆସିଲେ ଏକ୍ସ, ଆଉ ସହଗ ରହିଲା, ଏଠି ମାଇନସ୍ 2 ଅଛି, ପ୍ଲସ୍ ଏଠି ମାଇନସ୍ 3 ଅଛି। ବର୍ତ୍ତମାନ ମିଶାଇବା ସହଗମାନଙ୍କୁ, ମାଇନସ୍ 2 ମାଇନସ୍ 3, ମାଇନସ୍ 2 ମାଇନସ୍ 3 ମିଶାଇଲେ କେତେ ହେବ? ଚିହ୍ନ ମାଇନସ୍ ଆସିବ, ମାଇନସ୍ 5। ଏକ୍ସକୁ ଏକ୍ସ ରହିଲା। ପ୍ରଶ୍ନ ଲେଖିଦେଇଛି। ପ୍ରଥମେ ପ୍ରଥମ ପଲିନୋମିଆଲକୁ ସ୍ଥିର ରଖିବା, ସେକେଣ୍ଡ ପଲିନୋମିଆଲ ବନ୍ଧନୀ ଅଛି ତାକୁ ଉଠାଇବା। ବନ୍ଧନୀ ଉଠାଇଲେ ମୁଁ କହିଛି, ଏଇଟା ତ ବନ୍ଧନୀ ଅର୍ଥ ଗୁଣା ହେଇକି ରହିଛି, ଏଟା ପୂର୍ବରୁ ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଯଦି ଗୁଣା ହେବ, ବନ୍ଧନୀ ଭିତରେ ଥିବା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍। କାରଣ ଆମେ ସୂତ୍ର ଜାଣିଛନ୍ତି, ଗୁଣନ ମାଇନସ୍ ଇଣ୍ଟୁ ମାଇନସ୍ ଇକ୍ୱାଲ୍ ଆମର ଜାଣିଛନ୍ତି କ'ଣ? ପ୍ଲସ୍ ହୁଏ। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତାର ମାଇନସ୍ ପ୍ଲସ୍ 1 ଇଣ୍ଟୁ ପ୍ଲସ୍ 1 କେତେ ଆମର? ପ୍ଲସ୍। ଏଇଭଳି ଜାଣିଛନ୍ତି। ତାର ପ୍ଲସ୍ 1 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍। ଆମେ ଏଇ ସୂତ୍ର ଅନୁସାରେ ଆମେ ଆଗରୁ ପଢ଼ିଥିଲେ। ସେଥିପାଇଁ ଆମେ ବନ୍ଧନୀ ଉଠେଇଲେ ମାଇନସ୍ ଥିଲେ ପ୍ଲସ୍ ହେଇଯାଏ, ମାଇନସ୍ 3 ରହିବ, ପ୍ଲସ୍ 2x। ଏହାପରେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। 2 minus 2 minus 3 plus 3x plus 2x, then 2ରୁ minus 3 ଗଲେ ମାଇନସ୍ 1, ପ୍ଲସ୍ 3x ହେଲା 5x। ସେଭଳି ଭି ନମ୍ବର କରିବା, ଏକ୍ସ ମାଇନସ୍ 4। ଏଠାରେ ଆମେ ଚିହ୍ନ ବଦଳାଇବା। ଚିହ୍ନ ବଦଳାଇଲେ ମାଇନସ୍ ମାଇନସ୍ କେତେ? 3x minus 2। ଏହାପରେ ସଦୃଶ ପାଖକୁ ସଦୃଶ ପଦ ନେଇ ଆସିବା, x plus 3x plus minus 4 minus 2, then 3x ଆମର ଇଏ ଏଇଟା, ସରି, ଏଇଟା ଏକ୍ସ ରହୁଛି, x 4x plus minus 6। ଏଇଭଳି ଭାବରେ ଭି I V V କରିଦେଲି। ଶୂନ୍ୟସ୍ଥାନ ପୂରଣ କରିଦେବା ଏଇଭଳି ଭାବରେ। ଭଲ ଭାବେ ଦେଖିନିଅ। 2x minus 3, 2 minus 3, 3x plus 2x। ଏଟା ଆମର ଆନ୍ସର୍ ମାଇନସ୍ ଏକ୍ସ ପ୍ଲସ୍ 5। ଏଇଟା ଆନ୍ସର୍ ହେବ। ଏଟା କଟାମଟା ହେଇଛି, ମାଇନସ୍ 1 ପ୍ଲସ୍ 5x। ଭି ନମ୍ବର ରହିବ, ଏଠି ଲେଖିଦେବା 3x minus 2 plus 3x, x plus 3x ରହିଛି।
ଆମେ ଧ୍ରୁବକ ପଦ ରଖିଲେ ଆମର -4 -2, ଏଇଟା ଆମର ରହିବ 4x plus -6, ଏଇଟା ବନ୍ଧନୀ ମଧ୍ୟରେ ରଖିବା। 2 ନମ୍ବର ଯିବା। 2 ନମ୍ବର ରହିଛି ବିୟୋଗ କର। ଆମେ ବିୟୋଗ କରିବା। I 12 ଏକ୍ସରୁ 9 ଏକ୍ସ ଆମେ ଫେଡ଼ିବା। ପ୍ରଶ୍ନ ଲେଖିଦେଇଛି। ରୁ ଜାଗାରେ ଆମେ ମାଇନସ୍ ଚିହ୍ନ ତ 12 ଏକ୍ସ ମାଇନସ୍ 9 ଏକ୍ସ ସମାନ 12ରୁ 9 ଗଲେ ଆମେ ଏକ୍ସ କମନ୍ ନେଇ ଆସିବା। ସହଗକୁ ଆମେ ବନ୍ଧନୀ ଭିତରେ ରଖିଦେବା। ଆଉ ରହିଲା 3 ଏକ୍ସ। I ହେଲା 2 8 ହେଇଛି, ସରି, 2 8 ହେଇଛି। 5 ଏକ୍ସରୁ -3 ଏକ୍ସ କରିବା। 5 ରୁ ଜାଗାରେ ମାଇନସ୍ ଚିହ୍ନ ଦେବା। ସେକେଣ୍ଡ ପଦକୁ ଆମେ ବନ୍ଧନୀ ମଧ୍ୟରେ ମାଇନସ୍ କରୁଛନ୍ତି ଯେହେତୁ ବନ୍ଧନୀ ଭିତରେ ରଖିଦେବା। ଦେନ୍ 5 ଏକ୍ସ, 5 ଏକ୍ସ, ଏଠି ବନ୍ଧନୀ ଉଠେଇଲେ ମାନେ କ'ଣ ହେଇଯିବ ଆମର? Plus 3 x equal 8 x। 3 ରହିଛି -2 ଏକ୍ସରୁ 3 ଏକ୍ସ ଫେଡ଼ିବା। ପ୍ରଥମ ପଦକୁ ସ୍ଥିର ରଖିବା। ରୁ ଜାଗାରେ ମାଇନସ୍ ଦେଲେ -3 ଏକ୍ସ। ଏଥିରେ ଗୋଟେ ଅଛି ପାଇଁ ବନ୍ଧନୀ ଦେବା ଦରକାର ନାହିଁ। ବର୍ତ୍ତମାନ ସହଗକୁ -3 ପ୍ଲସ୍ ଦେଇଦେଲେ ବି ଚଳିବ। 3 ଏକ୍ସ କମନ୍ ରଖିଦେଲେ ଚଳରାଶିକୁ -2 -3 କେତେ ହେଉଛି ଆମର? -5 ବା 5, 5 ଏକ୍ସ। ଆଇଭିରେ ରହିଛି -4 ଏକ୍ସରୁ -6 କରିବା। ପ୍ରଥମକୁ ସ୍ଥିର ରଖିବା। -4 ଏକ୍ସ, ରୁ ଜାଗାରେ ମାଇନସ୍ ଚିହ୍ନ ଦେଲେ ମାଇନସ୍, ଯେହେତୁ ଏଠି ମାଇନସ୍ ଚିହ୍ନ ସେ ବନ୍ଧନୀ ମଧ୍ୟରେ ରଖିଦେଲେ। -4 ଏକ୍ସ ବନ୍ଧନୀ ରହିଲେ +6 ହେଇଯିବ। ଏକ୍ସ କମନ୍ ନେଇ ଆସିବା, -4 +6, ସହଗମାନଙ୍କୁ ମିଶାଇବା। ଏଠି କ'ଣ ହେବ ନା ଯୁକ୍ତ ଚିହ୍ନଟା ବଡ଼ ଚିହ୍ନ ଆସିବ, ଯୁକ୍ତ ଦେବା ଦରକାର ନାହିଁ। 6ରୁ 4 ଫେରିଦେଲେ ପାଇଯିବା 2, 2 ଏକ୍ସ ଆନ୍ସର୍। ବି ନମ୍ବର ହେଇଛି ଏକ୍ସ ପ୍ଲସ୍ 2ରୁ ପ୍ରଥମ ପଲିନୋମିଆଲ ସେକେଣ୍ଡ ପଲିନୋମିଆଲ ଫେଡ଼ିବା। ଆଗେ ଚିହ୍ନ ଦେବା। ପ୍ରଥମଟାକୁ ସ୍ଥିର ରଖିବା, ବନ୍ଧନ ନଦେଲେ ମଧ୍ୟ ଚଳିବ, କିନ୍ତୁ ସେକେଣ୍ଡକୁ ବନ୍ଧନ ଦେଇକି ରଖିବା, କାରଣ ଫେଡ଼ାଣ ସମୟରେ ସେକେଣ୍ଡ ପଲିନୋମିଆଲର ବନ୍ଧନୀ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ବନ୍ଧନୀ ଉଠେଇବା, ଚିହ୍ନ ବଦଳ ଯେଉଁ କହିଛି ବାରମ୍ବାର, ମାଇନସ୍ ଗୁଣ ହେଲା ମାନେ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଏଠି ଯେହେତୁ ପ୍ଲସ୍ ଅଛି, -3 ଏକ୍ସ -2। ଏହାପରେ ଆମେ ଯେମିତି ମିଶାଣ କରନ୍ତି ସେଭଳି ମିଶାଣ, ସଦୃଶ ପାଖକୁ ସଦୃଶ ପାଖକୁ ନେଇ ଆସିବା। ଏଇଟା -3 x plus 2 -2, ଧ୍ରୁବକ ପଦ ରଖିଦେଲେ। ଦେନ୍ ଏଠି ଏକ୍ସ -3, ଏଠି କିଛି ନାହିଁ ତ 1, କେତେ ରହୁଛି ଆମର? -2 ଏକ୍ସ, ଏ କଟିଯିବ, ଆନ୍ସର୍ କେବଳ ରହିବ -2 ଏକ୍ସ। ଭିଆଇ ରହିଛି 3ରୁ ଏକ୍ସର ବର୍ଗ plus x plus 1 minus କରିବା। ସେଭଳି ଚିହ୍ନ ଏକା ଦେବା, 3 ମାଇନସ୍ ବନ୍ଧନ ଦେବା। ଫେଡ଼ାଣ କଲାବେଳେ ସେକେଣ୍ଡ ପଲିନୋମିଆଲକୁ ବନ୍ଧନ ମଧ୍ୟରେ ରଖିବା। ତାପରେ ଥାର୍ଡ଼ ଧାଡ଼ିକୁ ବା ସେକେଣ୍ଡ ଧାଡ଼ିକୁ ଆମେ ବନ୍ଧନ ଉଠିବା। 3କୁ 3 ରହିବା, ମାଇନସ୍ ଚିହ୍ନ ବଦଳିଯିବ, ମାଇନସ୍ ଏକ୍ସର ବର୍ଗ ମାଇନସ୍ ଏକ୍ସ ମାଇନସ୍ 1, ସବୁ ପ୍ଲସ୍ ଥିଲା ସବୁ ମାଇନସ୍ ହେଇଗଲା। ଏହାପରେ ଆମେ ଯେମିତି ମିଶାଣ ଫେଡ଼ାଣ କରନ୍ତି ସେମିତି କରିବା। ଆମେ ସଦୃଶ ପାଖକୁ ସଦୃଶ ଘାତ ଅଂଶ ସଜାଡ଼ିବା। ମାଇନସ୍ ଏକ୍ସର ବର୍ଗ, ଆଉ କିଛି ନାହିଁ, ଗୋଟେ ଅଛି, ସେମିତି ରଖିଦେବା ସ୍ଥିର। ମାଇନସ୍ ଏକ୍ସ ଗୋଟେ ଥିଲା, ସେମିତି ରଖିଦେଲେ। ୟାକୁ plus 3 minus 1, then minus ଏକ୍ସର ବର୍ଗ ମାଇନସ୍ ଏକ୍ସ ଏମିତି ରହିଲା। 3ରୁ 2 ଗଲେ, 3ରୁ 1 ଗଲେ 2, ମୋର ଆନ୍ସର୍। ବି ଟୁ ରହିଛି 2 ଏକ୍ସର ବର୍ଗ ମାଇନସ୍ 2 ଏକ୍ସ ମାଇନସ୍ 2ରୁ ମାଇନସ୍ ଚିହ୍ନ, ରୁ ଜାଗାରେ ମାଇନସ୍ ଚିହ୍ନ ଦେଲେ ସେକେଣ୍ଡ ପଲିନୋମିଆଲକୁ ଆମେ ବନ୍ଧନୀ ଭିତରେ ଯାହା ଅଛି ରଖିଦେବା। ପର ଧାଡ଼ିକୁ ଆମେ ପ୍ରଥମ ପଲିନୋମିଆଲ ସ୍ଥିର ରଖିବା, କିଛି ଚେଞ୍ଜ କରିବା ନାହିଁ, ଜଲ୍ଦି ଜଲ୍ଦି ଲେଖିଦେଉଛି। ଏହାପରେ ବନ୍ଧନ ଉଠିଲେ ଚିହ୍ନ ବଦଳିବ, ମାଇନସ୍ ଏକ୍ସର ବର୍ଗ ମାଇନସ୍ 2 ଏକ୍ସ ମାଇନସ୍ 4। ଏହାପରେ ଆମେ ସଜାଡ଼ିକି ସଦୃଶ ପାଖକୁ ସଦୃଶ ସଜାଡ଼ିକି ଲେଖିବା। ଏଠି 2 ଏକ୍ସର ବର୍ଗ ଆଉ କେଉଁଠି ଅଛି? 2 ଏକ୍ସର ବର୍ଗ ଏଇଠି ଅଛି, ଖୋଜିଦେବା ସାଙ୍ଗେ ସାଙ୍ଗେ, ଆଉ ନାହିଁ। ମାଇନସ୍ 2 ଏକ୍ସର ଘାତ 1 ଭାବରେ କେଉଁ ସଦୃଶ? Minus 2 x minus 2 minus 4। ଏ 2 ଏକ୍ସର ବର୍ଗ, ଏକ୍ସର ବର୍ଗ କେତେ ରହିବ ଏଠି ଆମର? 2 ଏକ୍ସ ଏଠି ଅଛି ଆମର 1, ସହଗମାନଙ୍କୁ ରଖିଦେଉଛି। 1 ଏକ୍ସର ବର୍ଗ minus 2 minus 2 x minus 2 minus 4, ଏହାକୁ ରଖିଲେ ଆମେ ବନ୍ଧନୀ ମଧ୍ୟରେ।
ଯେହେତୁ ମାଇନସ୍ ଅଛି, କୁଟର ବନ୍ଧନୀ ରଖିଦେଲେ। ଦେନ୍ ଏ ଟୁରୁ ୱାନ୍ ଗଲେ କେତେ ରହୁଛି ଆମର? ଏକ୍ସର ବର୍ଗ ପ୍ଲସ୍ ମାଇନସ୍ ଟୁ ମାଇନସ୍ ଟୁ କେତେ ହେଉଛି ଆମର? ମାଇନସ୍ ଫୋର୍ ଏକ୍ସ ପ୍ଲସ୍, ଏଠି ପ୍ଲସ୍ ଦେଇନାହାନ୍ତି, ମାଇନସ୍ ଟୁ ମାଇନସ୍ ଫୋର୍ କେତେ ହେଉଛି ଆମର? ମାଇନସ୍ ମାଇନସ୍ ସିକ୍ସ। ଏ ବନ୍ଧନୀ ଉଠେଇଦେବା। ଏକ୍ସର ବର୍ଗ ମାଇନସ୍ ଫୋର୍ ଏକ୍ସ ମାଇନସ୍ ସିକ୍ସ। 3 ନମ୍ବର ହେଇଛି ବିୟୋଗ ଫଳ ନିର୍ଣ୍ଣୟ କରିବା। ଆମେ ସେଭଳି ଭାବରେ କରିନେବା। 2 ନମ୍ବର ଯେମିତି କଲେ, 3 ନମ୍ବର ଟିକେ ଘାତ କେଉଁଠାରେ 3 ଅଛି ଭଲ ସଜାଡ଼ିକି ଲେଖିବା। 3 ନମ୍ବର କରିବା। ପ୍ରଥମ 1 ନମ୍ବର, ପ୍ରଥମ ପଲିନୋମିଆଲ କହିଛି ସ୍ଥିର ରଖିବା, କିଛି ବଦଳାଇବା ନାହିଁ। ରୁ ଜାଗାରେ ମାଇନସ୍ ଦେଲେ ଦ୍ୱିତୀୟ ବନ୍ଧନୀକୁ ଆମେ ନା ଦ୍ୱିତୀୟ ପଲିନୋମିଆଲକୁ ବନ୍ଧନୀ ମଧ୍ୟରେ ରଖିବା। ସମାନ ଟୁ ଏକ୍ସର ବର୍ଗ ପ୍ଲସ୍ ଟୁ ଏକ୍ସ, ଏହାକୁ ମାଇନସ୍ ଯେହେତୁ ହେବ ପ୍ଲସ୍ ଦେଇ ଆମେ ମାଇନସ୍ ଟୁ ଏକ୍ସର ବର୍ଗ। ବର୍ତ୍ତମାନ ଆମେ ସଦୃଶ ପାଖକୁ ସଦୃଶ ଘାତ ଅନୁସାରେ ସଜାଡ଼ିବା। ଟୁ ଏକ୍ସର ବର୍ଗ, ଆଉ କେଉଁଠି ଅଛି ଟୁ ଏକ୍ସର ବର୍ଗ? ପ୍ଲସ୍ ମାଇନସ୍ ଟୁ ଏକ୍ସର ଏଇଟା ରଖିବା। ଘାତ ଅନୁସାରେ ସଜାଡ଼ିଲେ ପାଖକୁ ପାଖ ଆଣିବା। ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଟୁ ଏକ୍ସର ବର୍ଗ ମାଇନସ୍ ଟୁ ଏକ୍ସର ବର୍ଗ କଟିଯିବ, କେବଳ ରହିବ କେତେ ଆମର? Two X. Two ଆଇକି ଯିବା। ଟୁ ଆଇରେ ରହୁଛି ଫାଇଭ୍ ଏକ୍ସ ବର୍ଗ ପ୍ଲସ୍ ଥ୍ରୀ ଏକ୍ସରୁ ମାଇନସ୍ ସେକେଣ୍ଡ ପଲିନୋମିଆଲ ଲେଖିଦେଲେ, ଏତିକି ମାଇନସ୍ କରେ ବନ୍ଧନୀ ମଧ୍ୟରେ ରଖିଦେଲେ, ସମାନ ଫାଇଭ୍ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ। ଏଠି ଆମେ କ'ଣ କରିବା ନା ଆମେ ଚିହ୍ନ ବଦଳାଇବା, ମାଇନସ୍ ଏକ୍ସର ବର୍ଗ ମାଇନସ୍ ଥ୍ରୀ ଏକ୍ସ। ଏବେ ସଦୃଶ ପାଖକୁ ସଦୃଶ ସଜାଡ଼ିକି ଆମେ ସମାଧାନ କରିବା। ଫାଇଭ୍ ଏକ୍ସର ବର୍ଗ, ଘାତ ଅଛି ଏଠି, ମାଇନସ୍ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ ମାଇନସ୍ ଥ୍ରୀ ଏକ୍ସ। ଦେନ୍ ଏକ୍ସର ବର୍ଗ ଏଠି କମନ୍ ନେଇ ଆସିବା, ଫାଇଭ୍, ଏଠି କେତେ ଚିହ୍ନ ତ ୱାନ୍ ଅଛି, ସହଗ ଫେରିଦେବା ବନ୍ଧନୀ ମଧ୍ୟ ଦେଇକି, ପ୍ଲସ୍ ଏଇଠି ଆମେ ଏକାଥରେ ସେଠି ସମାଧାନ, ଥ୍ରୀ ଏକ୍ସ ମାଇନସ୍ ଥ୍ରୀ ଏକ୍ସ କଟିଗଲା, ଆଉ କିଛି ଲେଖିବା ଦରକାର ନାହିଁ, ଏଇଟା କେବଳ ରହିବ, ଏଇଟା ପ୍ଲସ୍ ଦେବା ଦରକାର ବି ନାହିଁ। ଆଉ ମାଇନସ୍ ଫାଇଭରୁ ୱାନ୍ ଗଲେ ଆଉ ରହିବ ଫୋର୍ ଏକ୍ସର ବର୍ଗ। ବୁଝିପାରିଲେ ଟୁ ଏଇଟା? ଏ ଭିଡ଼ିଓ ତୁମକୁ କେମିତି ଲାଗୁଛି ମତାମତ ଭଲ ଗୋଟେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଏ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀର ସମସ୍ତ ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଇଭି ନମ୍ବର ଆଗେ ମାଇନସ୍ ନ ଦେବା। ପ୍ରଥମ ପଦ ସ୍ଥିର ରଖିଲେ ପ୍ଲସ୍ ଟୁ ମାଇନସ୍ରୁ ମାଇନସ୍ ଚିହ୍ନ ଦେଲେ ରୁ ଜାଗାରେ, ସେକେଣ୍ଡ ପଲିନୋମିଆଲକୁ ଆମେ ବନ୍ଧନୀ ମଧ୍ୟରେ ରଖିଲେ, ସ୍ଥିର ରଖିଦେଲେ, କିଛି ବଦଳିବା ଦରକାର ନାହିଁ। ଏହାପରେ ଆମେ ବନ୍ଧନ ଉଠିଲେ ଚିହ୍ନ ବଦଳିବ, ମାଇନସ୍ ଏକ୍ସର ବର୍ଗ ମାଇନସ୍ ଥ୍ରୀ ଏକ୍ସ, ଏଠି ମାଇନସ୍, ଏଠି ମାଇନସ୍, ଏଠି ପ୍ଲସ୍ ହେଇଗଲା। ଏହାପରେ ସଦୃଶ ପାଖକୁ ସଦୃଶ ନେଇ ଆସିଲେ, ଥ୍ରୀ ଏକ୍ସର ବର୍ଗ, ଆଉ କେଉଁଠି ଏକ୍ସର ବର୍ଗ ଅଛି? ମାଇନସ୍ ଏକ୍ସର ବର୍ଗ ଆଉ ତ ନାହିଁ। ପ୍ଲସ୍ ଏଠି ଥ୍ରୀ ଏକ୍ସ, ଏଠି ମାଇନସ୍ ଥ୍ରୀ ଏକ୍ସ, ଧ୍ରୁବକ ଟୁ ପ୍ଲସ୍ ଫୋର୍। ଦେନ୍ ଏହାକୁ ଆମେ ମିଶ୍ରଣ କରିବା କି ଫେଡ଼ାଣ କରିବା। ତିନି, ଏଠି ଏକ୍ସର ସ୍କୋୟାର କମନ୍ ନେଇ ଆସିଲେ ଥ୍ରୀ, ଏଠି ମାଇନସ୍ ୱାନ୍ ପ୍ଲସ୍, ଏଇଠାରେ ଆମେ ଚାହିଁଲେ ଏଇଠି କାଟି ଦେଇପାରିବା, କାରଣ ଥ୍ରୀ ଏକ୍ସ ମାଇନସ୍ ଥ୍ରୀ ଏକ୍ସ କଟିଯିବ, ଟୁ ପ୍ଲସ୍ ଫୋର୍, ଥ୍ରୀରୁ ୱାନ୍ ଗଲେ ଟୁ, ଟୁ ଏକ୍ସର ବର୍ଗ ପ୍ଲସ୍ ସିକ୍ସ ଆନ୍ସର୍। I ଭି ସରିଗଲା, ଭି ନମ୍ବରକୁ ଯିବା। ଭଲ ଭାବେ ଦେଖିନିଅ, ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବ। ଭି ନମ୍ବର ଟୁ ଏକ୍ସର ଆଗେ ଲେଖିଦେଉଛି, ଚିହ୍ନ ଦେଇଦେବ ମାଇନସ୍ ଟୁ, ସରି, ଟୁ ଏକ୍ସର ବର୍ଗ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ୱାନ୍, ରୁ ଜାଗାରେ ମାଇନସ୍, ସେକେଣ୍ଡ ପଲିନୋମିଆଲକୁ ଆମେ ବନ୍ଧନୀ ମଧ୍ୟରେ ରଖିଦେଲେ, ଯାହା ସେ ବନ୍ଧନୀ ମଧ୍ୟରେ ରଖିଦେଲେ, ସମାନ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ୱାନ୍, ଚିହ୍ନ ବଦଳିଯିବ, ଏକ୍ସର ବର୍ଗ minus five X minus minus plus one. ଏହାପରେ ସଦୃଶ ପାଖକୁ ସଦୃଶ, ଟୁ ଏକ୍ସର ବର୍ଗ, ଆଉ କେଉଁଠି ଅଛି ଟୁ ଏକ୍ସର ବର୍ଗ? ଏଠି ଅଛି, ମାଇନସ୍ ଏକ୍ସର ବର୍ଗ। ଏହାକୁ ପ୍ରାକ୍ଟିସ୍ କଲେ ସାଙ୍ଗେ ସାଙ୍ଗେ ଆମର ହେଇଯିବ। ଫାଇଭ୍ ଏକ୍ସ ଅଛି ଏଠି, ଫାଇଭ୍ ଏକ୍ସର ଘାତ ୱାନ୍, ଏଠି ଘାତ ୱାନ୍, 5x, 5x। ଏবার 1 ମାଇନସ୍ 1 ପାଖକୁ ସଂଖ୍ୟା ଆଣିବା। ଏଠି ପ୍ଲସ୍ 1 ଅଛି, ନେଇ ଆସିଲେ। 2 ଏକ୍ସର ଏଠି ଅଛି, 1 ଅଛି, କେତେ ରହିବ ଏଠି? ଯଦି ଏକାଥରେ କରିଦେଲେ ମଧ୍ୟ ଚଳିବ। 2ରୁ ଏଠି 1 ଅଛି, କେତେ ହେବ? ଏକ୍ସର ବର୍ଗ ମାଇନସ୍ 5 ମାଇନସ୍ 5 କେତେ ହେବ ଆମର? ମାଇନସ୍ 10। 10 ଏକ୍ସ, ଏଠି ମାଇନସ୍ 1 ଅଛି, ପ୍ଲସ୍ 1 କଟିଯିବ, ଆଉ କିଛି ଲେଖିବା ଦରକାର ନାହିଁ। କେବଳ ଆନ୍ସର୍ ରହିବ ଏକ୍ସର ବର୍ଗ ମାଇନସ୍ 10 ଏକ୍ସ। ବିଆରେ ରହୁଛି ମାଇନସ୍ କରିବା ସେଭଳି। ପ୍ରଥମ ପଲିନୋମିଆଲକୁ ସ୍ଥିର ରଖିଲେ ଆମେ ଏଠାରେ ଚାହିଁଲେ ଘାତ ଅନୁସାରେ ପ୍ରଥମେ ଧ୍ରୁବକ ରାଶି ଘାତ 1 2 ସାନରୁ ବଡ଼ ଦେଇଛି, ଆମେ ବଡ଼ରୁ ମଧ୍ୟ ସାନ କରିପାରିବା। ଆମେ ପ୍ରଥମେ ଏକ୍ସର ଘାତ 3 ପ୍ଲସ୍ 2 ଏକ୍ସର ବର୍ଗ ପ୍ଲସ୍ 3 ଏକ୍ସ ପ୍ଲସ୍ 4। ଏଠୁ ଜାଗାରେ ମାଇନସ୍ ଚିହ୍ନ ଦେଲେ, ଏହାକୁ ବନ୍ଧନୀ ମଧ୍ୟରେ ରଖିଦେବେ, କାରଣ ସେକେଣ୍ଡ ଘାତ ସଜାରେ 3, ତାପରେ 2 ମାଇନସ୍ 3 ଏକ୍ସ ମାଇନସ୍ 4 ସମାନ ଏକ୍ସର ଘାତ 3 ପ୍ଲସ୍ 2 ଏକ୍ସର ବର୍ଗ ପ୍ଲସ୍ 3 ଏକ୍ସ ପ୍ଲସ୍ 4। ଏଠି ବନ୍ଧନୀ ଉଠିଲେ ଚିହ୍ନ ବଦଳିଯିବ। ଏକ୍ସର ଘାତ 3, କାହିଁକି ପ୍ଲସ୍ ଅଛି, ମାଇନସ୍ ମାଇନସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍ 2। ଏଠି ପ୍ଲସ୍ ଥିଲେ ମାଇନସ୍ ହେଇଗଲା, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି ମାଇନସ୍ ଅଛି ପ୍ଲସ୍ ହେଇଯିବ। ଆଉ ବନ୍ଧନୀ ଦେବା ଦରକାର ନାହିଁ। ଏବେ ପାଖକୁ ସବୁ ସଦୃଶ ପାଖକୁ ସଦୃଶ ପଦ ନେଇ ଆସିବା। ଏକ୍ସ ଘାତ 3 କେଉଁଠୁ ଏକ୍ସ ଘାତ 3 ଅଛି? ଏଇଠି ଅଛି, ମାଇନସ୍ ଏକ୍ସ ଘାତ 3। ଏକ୍ସ ଘାତ 2 ଘାତ 2 ଅନୁସାରେ ଯିବା। 2 ଏକ୍ସର ବର୍ଗ, ଆଉ କେଉଁଠି ଏକ୍ସର ବର୍ଗ ଅଛି? ଏଇଠି। ଏଇ ରାଶିଟା ପୁରା ଲେଖିବା, ମାଇନସ୍ 2 ଏକ୍ସର ବର୍ଗ। ଆଉ ନାହିଁ 2 ଘାତ 2 ବାଲା ନାହିଁ। ପ୍ରଥମ 1, ତାପରେ ଆସି 1। ଏଠି 3 ଏକ୍ସ ଅଛି, ତା ପୂର୍ବ ଚିହ୍ନ ଦେଖୁଛେ 3 ଏକ୍ସ, ଆଉ କେଉଁଠି ଅଛି? ଏଠି ପ୍ଲସ୍ 3 ଏକ୍ସ। ତାପରେ ପଦକୁ ଯିବା, ସଂଖ୍ୟାକୁ ଯିବା। ଏଠି ପ୍ଲସ୍ 4, ଏଠି ମଧ୍ୟ ପ୍ଲସ୍ 4 ସମାନ। ଏଠି ଏକ୍ସର ଘାତ 3, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କଟିଗଲା। ଏଠି କେବଳ ଏଠି 2 ଏକ୍ସର ବର୍ଗ ମାଇନସ୍ 2 କଟିଗଲା। ଏଠି କେବଳ ରହିଲା 3 x plus 3 x plus 8, 4 4 8, 3 3 କେତେ ଆମର ରହୁଛି? ଆମର 6 x, 6 x plus 8 ଆମର ଆନ୍ସର୍। VI complete. V3 ଆଇକି ଯିବା। ପ୍ରଥମ ପଲ ଯାହା ଅଛି ଲେଖିଦେଲେ, ମାଇନସ୍ 10 ଏକ୍ସ ରୁ ଜାଗାରେ ମାଇନସ୍ ନଦେଲେ, ସେକେଣ୍ଡ ପଲିନୋମିଆଲକୁ ଆମେ ବନ୍ଧନୀ ମଧ୍ୟରେ ରଖିଲେ ପ୍ଲସ୍ 3, 2 ଏକ୍ସର ବର୍ଗ ମାଇନସ୍ 5, ସରି ଏଠି ଘନ ରହୁଛି, ମୁଁ ଏଠି ଭୁଲ ଲେଖିଦେଉଛି, ଏଠି ଘନ ମାଇନସ୍ 2 ଏକ୍ସର ବର୍ଗ ମାଇନସ୍ 10 ଏକ୍ସ, ଏଠି ଚିହ୍ନ ବନ୍ଧନୀ ଉଠେଇଲେ ଚିହ୍ନ ବଦଳିଲା, ଏଠି ମାଇନସ୍ ଏକ୍ସର ବର୍ଗ ମାଇନସ୍ 20, ଏଠି ପ୍ଲସ୍ ଏକ୍ସର ବର୍ଗ ମାଇନସ୍ 3 ସମାନ 2 ଏକ୍ସର ଘାତ 3 କେଉଁଠି ଅଛି ଦେଖିନେବା। ସବୁଆଡ଼େ ଭୁଲ କରୁଛି, ଟିକେ ମୋତେ କମେଣ୍ଟ କରି ଜଣାଇଦେବେ। ଏଠି ଏକ୍ସର ଘାତ 3, ଏଠି ଏକ୍ସର ଘାତ ମଧ୍ୟ 3 ରହିବ, ମାଇନସ୍ ଏକ୍ସର ଘାତ 3। ଏହାପରେ ଆମର ମାଇନସ୍ ଘାତ ସହିତ 2 ଏକ୍ସର ବର୍ଗ, ଆଉ କେଉଁଠି ଏକ୍ସର ବର୍ଗ ପ୍ଲସ୍ ଏକ୍ସର ବର୍ଗ ମାଇନସ୍ 10 ଏକ୍ସ, ଏକ୍ସ ଘାତ 1, ଆଉ କେତେ ଅଛି ଆମର? ତରତରିଆ ପାଇଁ ଟିକେ ଭୁଲ ରହିଯାଉଛି, ମାଇନସ୍ 20 ଏକ୍ସ, ଏହାପରେ ମାଇନସ୍ 5 ମାଇନସ୍ 3। ଏ 2 ଏକ୍ସର ଘାତ 3, ଏଠି 1 କେତେ ରହିବ ଆମର? 2 ମାଇନସ୍ 1, ଏକ୍ସର ଘାତ 3, ଏଠି ମାଇନସ୍ 2, ଏଠି ପ୍ଲସ୍ 1, କିଛି ନାହିଁ ତ ବନ୍ଧନୀ ଦେଇକି ରଖିଦେବା, ଟିକେ ହଇରାଣ ହେବା। ଏକ୍ସର ଘାତ ଏବେ ଏକ୍ସର ବର୍ଗ ମାଇନସ୍ 10 ମାଇନସ୍ 20 କମନ୍ ଆଣିଲେ ଏକ୍ସ, ଏଠି କିଛି ଚିହ୍ନ ପ୍ଲସ୍ ଦେବା, ମାଇନସ୍ 5 ମାଇନସ୍ କେତେ ହେଉଛି ଆମର? ମାଇନସ୍ 8। ଏଟା 2ରୁ 1 ଗଲେ 1, 1 ଏକ୍ସର ଘାତ 3, 1 1 ଲେଖିଲେ ଚଳିବ, ଏକ୍ସର ଘାତ 3, ଏଟା ମାଇନସ୍ 2, ଏଠି ପ୍ଲସ୍ 1 କେତେ ହେବ ଆମର? ମାଇନସ୍ ମାଇନସ୍ 1 ବା ଏକ୍ସର ଘାତ ଖାଲି ବର୍ଗ ଲେଖିଦେଲେ ପ୍ଲସ୍ ମାଇନସ୍ 10 କେତେ ହେଉଛି ଆମର? ମାଇନସ୍ 30, 30 ଏକ୍ସ।
ମାଇନସ୍ 8। ଏହାକୁ ଆଉ ଥରେ ସଜାଡ଼ି ବନ୍ଧନୀ ଉଠି ଲେଖିଲେ ଆମେ ଏକ୍ସର ଘାତ 3, ଏକ୍ସର ଘାତ 2 ମାଇନସ୍ 30 ଏକ୍ସ ମାଇନସ୍ 8 ଆନ୍ସର୍। ବର୍ତ୍ତମାନ ଆମର 3ବି କମ୍ପ୍ଲିଟ୍ ହେଇଗଲା। ତମର ଭିଡ଼ିଓ କିଭଳି ଲାଗେ ମତାମତ ଦେବ, ଭଲ ଲାଗେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।